ଚାଇନା ରଙ୍ଗ ଆଣିବ କି କରୋନା ଭାଇରସ? ବଜାରରେ ମିଳୁଥିବା ଚିକ୍ ଚିକ୍ ରଙ୍ଗ କରୋନା କବଳକୁ ଟାଣି ନେବ କି? ଆଗକୁ ହୋଲି ଆସୁଥିବା ବେଳେ ଏବେ ବଜାରରେ ମିଳୁଥିବା ଚାଇନା ରଙ୍ଗକୁ ନେଇ ଚିନ୍ତା ବଢ଼ିଛି। ଏମିତିକି ଚୀନରୁ ଆସୁଥିବା ରଙ୍ଗରେ କରୋନା ଭଳି ଭୟଙ୍କର ଭାଇରସ ଆସିପାରେ ବୋଲି ସୋସିଆଲ ମିଡିଆରେ କିଛି ମେସେଜ ଭାଇରାଲ ହେଉଛି। ରାସାୟନିକ ପଦାର୍ଥ ପାଇଁ ଚାଇନା ରଙ୍ଗ ଅଧିକ ସୁନ୍ଦର ଆଉ ସୁଗନ୍ଧମୟ ହୁଏ, ଆଉ ଏହି ରାସାୟନିକ ରଙ୍ଗ ହିଁ ମଣିଷ ଶରୀର ଉପରେ ଭାରି ପ୍ରଭାବ ପକାଏ। ଭାଇରାଲ ହେଉଥିବା ମେସେଜରେ କୁହାଯାଉଛି, ଏହି ରାସାୟନିକ ପଦାର୍ଥ ହିଁ କରୋନାର କାରଣ। ତେବେ ଚାଇନା ରଙ୍ଗରେ କରୋନା ଭାଇରସ ଆସିବ ନା ନାହିଁ, ଆଉ ରଙ୍ଗ ଖେଳିବା ବେଳେ କେଉଁ କେଉଁ ପଦକ୍ଷେପ ଆପଣେଇବେ, ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଜ୍ଞ ଡାକ୍ତର।
ଭାଇରସ୍ ତ ବାହାରେ ରହିପାରିବ ନାହିଁ, ଥ୍ରୁ ବଡି ଫ୍ଲୁଇଡ଼୍ସ ଟ୍ରାନ୍ସମିଟ୍ କରେ। ରଙ୍ଗ ସାଙ୍ଗରେ କିଛି ତାର ସାମଞ୍ଜସ୍ୟ ନାହିଁ। ତେଣୁ ରଙ୍ଗ କିଣିଲେ ଯେ କାହାକୁ ବ୍ୟାପିବ ସେମିତି ବି ସମ୍ଭାବନା ନାହିଁ କରୋନା ଭାଇରସ୍। ପ୍ରଥମେ ଯେତେବେଳେ ଆପଣ ରଙ୍ଗ ଖେଳୁଛନ୍ତି, ଦେଖିବା ଦରକାର ଯେ ଆକ୍ଚୁଆଲି ସେ ରଙ୍ଗଟା ଆପଣଙ୍କର କେମିକାଲ ବା ହର୍ବାଲ। କେମିକାଲ ରଙ୍ଗ ଖେଳିଲେ ବେଳେବେଳେ କଣ୍ଟାକ୍ଟ ଡର୍ମାଟାଇଟିସ୍ ହେଇଥାଏ। ପ୍ରଥମେ ଯେତେବେଳେ ଆପଣ ଦେଖୁଛନ୍ତି ଲାଲ ପଡ଼ିଯାଉଛି ବା ବିରିବିରି ହେଇକରି ବାହାରୁଛି, ଜଳାପୋଡ଼ା ହେଉଛି, କୁଣ୍ଡେଇ ହେଉଛି, ତାକୁ ପ୍ରଥମେ ସାଦା ପାଣିରେ ଧୋଇଦେବା ଦରକାର। ତାପରେ ଆପଣ କିଛି ମଇଶ୍ଚରାଇଜର୍ ଲଗାଇ ନିଅନ୍ତୁ। ଆଉ ଖେଳିବା ଆଗରୁ ବି ମଇଶ୍ଚରାଇଜର୍ ଲଗାଇଲେ ଭଲ। ଆଉ ଯଦି ତା ବାଦରେ ବି ଆପଣଙ୍କର କିଛି ସିମ୍ପଟମ୍ସ ରିଲିଫ୍ ହେଉନାହିଁ, ତାହେଲେ ଆପଣ ଡର୍ମାଟୋଲୋଜିଷ୍ଟଙ୍କ ସହାୟତା ନେଇପାରିବେ। ନାଇଁ, ସେମିତି କିଛି ଡରିବାର ନାହିଁ ରଙ୍ଗ ଖେଳିଲେ ଯେ କରୋନା ଭାଇରସ୍ ବ୍ୟାପିବ। କିନ୍ତୁ ସେଇ କେମିକାଲ ରଙ୍ଗ ଖେଳିବାରୁ ନିବୃତ୍ତ ରୁହନ୍ତୁ, ହର୍ବାଲ ରଙ୍ଗ ଦେଖିକିରି ଖେଳନ୍ତୁ।
ହୋଲି ଗୋଟେ ରଙ୍ଗର ଉତ୍ସବ, ତେଣୁ ସମସ୍ତେ ରଙ୍ଗ ଖେଳନ୍ତୁ। କିନ୍ତୁ ଆଜିକା ଦିନରେ ଯେଉଁ ରାସାୟନିକ ପଦାର୍ଥ ୟୁଜ୍ ହେଉଛି, ତା ଦ୍ୱାରା ଆମର ଶରୀରର ବହୁତ କ୍ଷତି ହେଉଛି। ଯେମିତି ଆପଣ ଜାଣିଛନ୍ତି, ରାସାୟନିକ ପଦାର୍ଥ ଲାଗିବା ଦ୍ୱାରା ସେଥିରେ ବହୁତ ମେଟାଲ୍ସ ଥାଏ ବା କେମିକାଲ୍ସ ଥାଏ, ଯେଉଁଗୁଡ଼ା ଆମର ଆଖି, କାନ, ନାକକୁ ବହୁତ କ୍ଷତି କରାଏ ଏବଂ ଚର୍ମକୁ ମଧ୍ୟ ବହୁତ କ୍ଷତି ପହଞ୍ଚାଏ। ତେଣୁ ଯେତେ ପାରିବେ ଆପଣ ରାସାୟନିକ ରଙ୍ଗରୁ ଦୂରରେ ରୁହନ୍ତୁ ଏବଂ ଜୈବିକ ରଙ୍ଗ ୟୁଜ୍ କରନ୍ତୁ। ଆଉ ଆଜିକା ଦିନରେ ବିଶେଷ କରି ଯେଉଁ କରୋନା ଭାଇରସ୍ ସାରା ଦେଶ ବିଶ୍ୱରେ ଯେଉଁ ଆତଙ୍କ ଖେଳାଇଛି, ଯେଉଁଟାକି ଷ୍ଟାର୍ଟିଂ ହେଇଛି ଚାଇନାରୁ, ଏବଂ ଆମର ମେଜରିଟି ରଙ୍ଗ ସବୁ ଆମର ଯେଉଁ ପାଉଡ଼ର ହଉ ବା ପାଣି ରଙ୍ଗ ହଉ, ସବୁ ଚାଇନାରୁ ଆସୁଛି। ତେଣୁ ଯେତେ ପାରିବେ ଆପଣ ସେଇ ଚାଇନା ରଙ୍ଗରୁ ଦୂରରେ ରୁହନ୍ତୁ ଏବଂ ନିଜସ୍ୱ ରଙ୍ଗ ଯେଉଁଟା ଗଛ ପତ୍ର ଫଳ ଫୁଲରୁ ତିଆରି କରାହେଉଛି, ସେଇଭଳିଆ ରଙ୍ଗକୁ ଖେଳନ୍ତୁ। ଏବଂ ଯେତେବେଳେ ଆପଣ ଖେଳୁଛନ୍ତି, ବିଶେଷ କରି ଧ୍ୟାନ ଦିଅନ୍ତୁ ବହୁତ ଛୋଟ ପିଲା କିମ୍ବା ଆମର ବୃଦ୍ଧ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କ ପାଇଁ ଏଗୁଡ଼ା ସବୁ ବହୁତ କ୍ଷତିକାରକ। ତେଣୁ ରଙ୍ଗକୁ ଆପଣ ଏଇ ରଙ୍ଗର ଉତ୍ସବକୁ ମୌଜ ମଜଲିସରେ ମନାନ୍ତୁ, ବହୁତ ଏନ୍ଜୟ କରନ୍ତୁ, କିନ୍ତୁ ଆପଣଙ୍କର ହେଲ୍ଥକୁ ଧ୍ୟାନରେ ରଖିକି। ଆଉ ବିଶେଷ କରିକି ଆପଣ ଯେତେବେଳେ ରଙ୍ଗ ଖେଳୁଛନ୍ତି, ପ୍ରୋଟେକ୍ସନ୍ ନିଅନ୍ତୁ, ପାଣି ପାଖରେ ରଖନ୍ତୁ ଏବଂ ନିଶାଦ୍ରବ୍ୟ ସେବନ କରି ରଙ୍ଗ ଖେଳନ୍ତୁ ନାହିଁ। ଆଉ ତା ସହିତ ଆମର ନିଜସ୍ୱ ରଙ୍ଗ ବା ଜୈବିକ ରଙ୍ଗ ଏବଂ ଯେଉଁଟା ଆମର ଘରେ ତିଆରି ହେଉଛି ବା ଆମ ଏରିଆରେ ତିଆରି ହେଉଛି, ସେଇଟାରେ ଖେଳନ୍ତୁ। ଆଉ ଯେତେ ପାରିବେ ଚାଇନା ରଙ୍ଗରୁ ନିବୃତ୍ତ ରୁହନ୍ତୁ।